ଫିଲ୍ମ ଷ୍ଟାଇଲରେ ପୋଲିସ ଅପରାଧୀ ମୁହାଁମୁହିଁ। ନିଶା ମାଫିଆଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଖୋର୍ଦ୍ଧାରୁ ପାହାଳ ଯାଏ ଚାଲିଲା ପୋଲିସ -ମାଫିଆ ଛକା ପଞ୍ଜା। ଦାମୀ ଗାଡ଼ିରେ ମାଫିଆ କରୁଥିଲେ ଗଞ୍ଜେଇ ଚୋରାଚାଲାଣ। ଖବର ପାଇ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଚଢ଼ାଉ କରିଥିଲା। 300 କେଜି ଗଞ୍ଜେଇ ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରାଯାଇଛି।
ପୋଲିସ ପାଖରେ ପକ୍କା ଖବର ଥିଲା, ରାସ୍ତାରେ ଚେକିଂ ବ୍ଲକିଂ ବି କରିଥିଲା, ହେଲେ ଫାଙ୍କି ଚାଲିଯାଉଥିଲା ମାଫିଆଙ୍କର କାର। ଦେଖନ୍ତୁ କେମିତି ସହରରେ ବାଟ କାଟି ଫେରାର ହୋଇଯିବାକୁ ଚେଷ୍ଟା କରୁଛି ମାଫିଆଙ୍କର ଏହି ନାଲି କାର। ଗାଡ଼ି ନମ୍ବର OR 02 AP 5353। ପକ୍କା ଖବର ଥିଲା ଏହି ନାଲି କାରରେ ଯାଉଛି ନିଶାଦ୍ରବ୍ୟ। ଖୋର୍ଦ୍ଧା ଗଙ୍ଗପଡ଼ାରୁ ପାହାଳ 40 କିଲୋମିଟର ପୋଲିସ ଗାଡ଼ିକୁ ଦୌଡ଼ାଇଥିଲେ ଗଞ୍ଜେଇ ମାଫିଆମାନେ। ଆଗରେ ପିସିଆର୍ ବାଟ ଅଗାଳିଥିଲା, ପଛରେ ଆଉ ଏକ ପିସିଆର୍ ଫଲୋ କରୁଥିଲା। ଶେଷରେ ଛନ୍ଦରେ ପଡ଼ିଯାଇଥିଲା ମାଫିଆଙ୍କର କାର। ବାଧ୍ୟ ହୋଇଥିଲା ଅଟକିବାକୁ। ଆଉ ତାପରେ ବୁଟ୍ ସ୍ପେସ୍ ଖୋଲିବାରୁ ବାହାରିଥିଲା ପ୍ୟାକେଟ୍ ପରେ ପ୍ୟାକେଟ୍। ଖାଲି ସେତିକି ନୁହେଁ, ସିଟ୍ କାଟେଇ ସେଥିରେ ବି ସିକ୍ରେଟ୍ ଚାମ୍ବର କରାଯାଇଥିଲା, ସେଥିରେ ବି ଭର୍ତ୍ତି ହୋଇଥିଲା ଗଞ୍ଜେଇ। ଏମିତି 300 କେଜି ଗଞ୍ଜେଇ ପ୍ୟାକେଟ୍ ବାହାରିଥିଲା ଏହି କାରରୁ, ଯାହାର ମୂଲ୍ୟ ପ୍ରାୟ 30 ଲକ୍ଷ ଟଙ୍କା ହେବ। ଆଉ ପୋଲିସ 3 ଜଣଙ୍କୁ ଗିରଫ କରିଛି।
ସେମାନଙ୍କୁ ଚେଜ୍ କରିକି ପାଖାପାଖି ପାହାଳ ପାଖରେ ଯାଇକି ସେମାନଙ୍କୁ କାବୁ କରିଥିଲେ ଏବଂ ଦୁଇଟା ଯାକ ଗାଡ଼ିରେ ସେମାନେ ପ୍ରେସ୍ର ଲୋଗୋ ମଧ୍ୟ ଲଗାଇଥିଲେ, ଯେମିତି ସହଜରେ ଡିଟେକ୍ସନ୍ ନ ହୁଏ ବା ଡାଉଟ୍ କେହି କରିବେନି। ପ୍ଲସ୍ ସେମାନେ ସିଟ୍ ତଳେ ଚାମ୍ବର କରିକି ବହୁତ ଭଲ ଭାବରେ ସେଗୁଡ଼ାକୁ ଲୁଚେଇକି ରଖିଥିଲେ, ଯେମିତି ସହଜରେ ନର୍ମାଲ ବେଳେ ଜଣାପଡ଼ିବନି। ତେଣୁ ଏଇଟା ମୋଟ 3 କ୍ୱିଣ୍ଟାଲ ଓଜନ ହେଲା ପରେ ମୋଟ ଦୁଇଟା ଯାକ ଗାଡ଼ିରେ 3 କ୍ୱିଣ୍ଟାଲ ଟୋଟାଲ ଗଞ୍ଜେଇ ସିଜ୍ କରାହେଇଛି ଏବଂ 3 ଜଣ ଯାକ ଯେଉଁ ଅପରାଧୀ 3 ଜଣ ଯାକଙ୍କୁ ଗିରଫ କରାଯାଇଛି।
ଗଞ୍ଜେଇ ଲୋଡ୍ ହୋଇଥିଲା ମାଲକାନଗିରିରୁ, ଯାଉଥିଲା କୋଲକାତା। ପୋଲିସକୁ ଫାଙ୍କିବା ପାଇଁ ସବୁ ଉପାୟ କରିଥିଲେ ଏମାନେ। ଗାଡ଼ିରେ ପ୍ରେସ୍ ଲେଖିଥିଲେ, ଯେମିତି ଜଣାପଡ଼ିବ ସାମ୍ବାଦିକ ବୋଲି। ଏକାଧିକ ନମ୍ବର ପ୍ଲେଟ୍ ରଖିଥିଲେ। ଗାଡ଼ିରେ ଲାଗିଥିଲା ଓଡ଼ିଶା ନମ୍ବର, ଆଉ ପାଖରେ ରଖିଥିଲେ ଝାଡ଼ଖଣ୍ଡର ଆଉ 3ଟି ନମ୍ବର।
ସେମାନେ ଦୁଇଟା ଜିନିଷ, ଗୋଟେ ହେଲା ଲକ୍ଜୁରୀ କାର୍ ହେଲେ ଜେନେରାଲି ପୋଲିସର ଏତେ ସନ୍ଦେହ ହେବନି ବୋଲି ସେ ଭାବୁଛନ୍ତି, ପ୍ଲସ୍ ସେଥିରେ ପ୍ରେସ୍ ଲୋଗୋ ମଧ୍ୟ ଲଗାଉଛନ୍ତି, ଯେମିତି ଆଉ ସନ୍ଦେହ ଆଉ ଟିକେ କମ୍ ହେବ। ପ୍ଲସ୍ ନମ୍ବର ପ୍ଲେଟ୍ ମଧ୍ୟ ଚେଞ୍ଜ କରୁଛନ୍ତି, ଯଦି କେଉଁଠି କିଏ ଫୋନ୍ କରିବ ଏଇ ଗାଡ଼ିରେ ଯାଉଛି, ସେଟା ମଧ୍ୟ ଡିଟେକ୍ସନ୍ ହେବାରେ ବାଧକ ହେବ।
ଗଞ୍ଜେଇ ଚାଲାଣ ପାଇଁ ମାଫିଆମାନେ ନାନା ପ୍ରକାରର ଉପାୟ କରୁଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି ପୋଲିସ ପାଖରେ ସବୁ ଖବର ଅଛି। ଭୁବନେଶ୍ୱରରୁ ରବୀନ୍ଦ୍ର ସାମଲଙ୍କ ସହିତ ନୀରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।